ଗାଁରେ ପହଞ୍ଚିଲା ମୃତ ଶ୍ରମିକଙ୍କ ମୃତଦେହ। ତେବେ ଗତ 10 ତାରିଖ ଦିନ ସୂର୍ଯ୍ୟାପେଟ ଖମାମ ରାସ୍ତାରେ ଦୁର୍ଘଟଣାରେ ଡ୍ରାଇଭରଙ୍କ ସମେତ 4 ଜଣଙ୍କ ମୃତ୍ୟୁ ଘଟିଥିଲା। ସେମାନଙ୍କ ମଧ୍ୟରୁ 3 ଜଣ କୋରାପୁଟ ଜିଲ୍ଲାର ଶ୍ରମିକ ଥିଲେ। ମାଲକାନଗିରି ଶ୍ରମ ବିଭାଗ ତେଲେଙ୍ଗାନାରେ ପହଞ୍ଚି ଉଭୟ ରାଜ୍ୟ ପୋଲିସର ସହାୟତାରେ ଶବ ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଛି ଶ୍ରମିକଙ୍କ ମୃତଦେହ। କାନ୍ଦବୋବାଳିରେ ଫାଟି ପଡୁଛି ଗାଁ ପରିବେଶ। ତେବେ ଚିତ୍ର ଆପଣ ଦେଖୁଛନ୍ତି, ଗାଁରେ ପହଞ୍ଚିଛି ମୃତ ଶ୍ରମିକଙ୍କ ମୃତଦେହ ଏବଂ ଗାଁ ପରିବେଶ ବର୍ତ୍ତମାନ କାନ୍ଦବୋବାଳିରେ ଫାଟି ପଡୁଛି। ଏବଂ ଯେଉଁ ଦୁର୍ଘଟଣା ଘଟିଥିଲା, ତେଲେଙ୍ଗାନା ବସ୍ ଦୁର୍ଘଟଣାରେ 5 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା ଏବଂ ସେଥିରୁ ଜଣେ ଶ୍ରମିକଙ୍କର ମୃତଦେହ ବର୍ତ୍ତମାନ ଗାଁରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ 3 ଜଣ କୋରାପୁଟ ଜିଲ୍ଲାର ଶ୍ରମିକ ରହିଥିଲେ ଏବଂ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନର ସହଯୋଗରେ, ରାଜ୍ୟ ପୋଲିସର ସହାୟତାରେ ଶବ ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଛି ବର୍ତ୍ତମାନ ଶ୍ରମିକଙ୍କ ମୃତଦେହ। ଇଏ ଚିତ୍ର ଆପଣ ଦେଖୁଛନ୍ତି, କାନ୍ଦବୋବାଳିରେ ଫାଟି ପଡୁଛି ପରିବେଶ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହ ଯୋଡ଼ି ହେଉଛନ୍ତି ଜୟପୁର ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ବର୍ତ୍ତମାନ ଗାଁରେ ଗୋଟେ ଶୋକାକୁଳ ପରିବେଶ, ଶ୍ରମିକଙ୍କ ମୃତଦେହ ଆସି ପହଞ୍ଚିଛି ଯେତେବେଳେ ଗାଁରେ।
ସେଇ ଶ୍ମଶାନରେ ଆମେ ପହଞ୍ଚିଛୁ। ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଲୋକଙ୍କର କାନ୍ଦ ବୋବାଳି ଆପଣ ଦେଖିପାରୁଥିବେ ଯେ ଯୋଉଭଳି ଭାବରେ ଗୋଟେ ଅଘଟଣ ଆଉ ଗୋଟେ ଯାତ୍ରା ଅକାଳରେ ସେମାନଙ୍କର ଜୀବନ ନେଇଗଲା। ଏଇଠି ଆପଣଙ୍କୁ କହିବି ଯେ ଏମାନେ ଜାଣିନଥିଲେ ଯେ ଏଇ ଦିନ ବୋଧେ, ଏଇ ଯାତ୍ରା ବୋଧେ ସେମାନଙ୍କର ଶେଷ ଯାତ୍ରା ହବ। ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ଆପଣ ଦେଖନ୍ତୁ ଯେ ଯୋଉଭଳି ଭାବରେ ଆପଣ ଯଦି ଦେଖିବେ, ଆଜି ସକାଳୁ ସକାଳୁ ଆସି 3ଟି ମୃତଦେହ ପହଞ୍ଚିଥିଲା। ଶବ ବ୍ୟବଚ୍ଛେଦ ପରେ ଜିଲ୍ଲା ଶ୍ରମ ବିଭାଗ ମାଲକାନଗିରି ସମ୍ପୂର୍ଣ୍ଣ ସହଯୋଗ କରିଥିଲା ଏବଂ ତାପରେ ପରେ ସକାଳୁ ଯେତେବେଳେ ଆସି ଏଇଠି ମୃତଦେହ ପହଞ୍ଚିଥିଲା, 2ଟି ମୃତଦେହ ଥିଲା କାମତାରେ ଏବଂ ସେଠି ମଧ୍ୟ ଯେହେତୁ ସେମାନେ ଖ୍ରୀଷ୍ଟ ଧର୍ମ ସମ୍ପ୍ରଦାୟର ଥିଲେ ଏବଂ ସେମାନଙ୍କର ମୃତଦେହ ବର୍ତ୍ତମାନ ତାଙ୍କର ସେଠି କବର ଦବାର ସମସ୍ତ ବ୍ୟବସ୍ଥା ଚାଲି ରହିଛି। ଏପଟେ ଯଦି କହିବି, ଇଏ ହଉଛି ରତାଳିର ଚିତ୍ର। ଏଇଠି ଦେଖୁଥିବେ, ଏଠି ଯୋଉ ମହିଳା ଜଣଙ୍କର ମୃତ୍ୟୁ ହୋଇଛି ସିଏ ହଉଛନ୍ତି ସୁନାମଣି ହରିଜନ। ଏବଂ ଏଠି ଯଦି କହିବେ, ଇଏ ଯୋଉ ଯାତ୍ରା ଆପଣ ଦେଖନ୍ତୁ, ଶ୍ମଶାନରେ ଆମେ ଅଛି। ଏକ୍ସକ୍ଲୁସିଭଲି ମୁଁ କହିବି ଯେ ଅଘଟଣରେ କେମିତି ଜୀବନ ଚାଲିଯାଏ, ଏଇଟା ହଉଛି ତାର ଉଦାହରଣ। ବାରମ୍ବାର ଏମାନଙ୍କୁ ସଚେତନ କରିବାର ପ୍ରୟାସ ପ୍ରଶାସନ କରୁଛି, ଗଣମାଧ୍ୟମ କରୁଛି, କିନ୍ତୁ ତାପରେ ମଧ୍ୟ କାହିଁକି ଏମିତି ଯାତ୍ରାରେ ଏମାନେ ଯାଆନ୍ତି ଯୋଉଟା କି ସେମାନଙ୍କ ଜୀବନର ଶେଷ ଯାତ୍ରା ହେଇଯାଏ। ଆପଣ ଦେଖନ୍ତୁ, ଆମେ ଯଦି ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ଏକ୍ସକ୍ଲୁସିଭଲି ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଥିଲେ ଏବଂ ଦେଖୁଛେ ମଧ୍ୟ ଯେ ମୁଁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଏ ଝିଅ, ଏ ତମର କଣ କିଏ ଥିଲେ ମା ଯିଏ ପଳେଇଲେ? ତମର ଆଈ ମା ଥିଲେ। କୁଆଡେ ଯାଇଥିଲେ, କଣ ହେଲା, କଣ ଖବର ପାଇଲ କହିଲ? ହାଇଦ୍ରାବାଦ ଯୋଉ ଯାଉଥିଲେ ବସରେ, କେତେବେଳେ ଆସିକିନା ତ ଏଠି ପହଞ୍ଚିଲା? ତମ ମାନେ କଣ କେମିତି ଇଏ କଲ? ନିଶ୍ଚିତ ଭାବରେ ପ୍ରତିକ୍ରିୟା ନବାଟା ମଧ୍ୟ ଟିକେ ସମ୍ଭବ ହେଇପାରୁନି, ଯେହେତୁ ଗୋଟେ ସମ୍ବେଦନା ଆଉ ଦୁଃଖ ଘଟଣା ରହିଛି। ଦିଦି, କଣ ହେବେ ଯିଏ ମରିଗଲେ, ସେ ତମର କଣ ହେବେ ଗୋ? କଣ କହିଲ ମା?
ମୋର ଶ୍ୱଶୁରା ଟୋପି ହେବେ।
କୋଉଠି ଯାଇଥିଲେ ଗୋ?
କାମ ଯାଇଥିଲେ।
କାମ ଯାଇଥିଲେ।
ହଇ।
ହଠାତ୍ କେମିତି କଣ ହେଲା?
ହଠାତ୍ କଣ ହେଲା ଆମେ ଗାଁର ଲୋକ କିଛି ଜାଣିବୁ।
ଆଗରୁ ଯାଇଥିଲେ ନା ଫାଷ୍ଟ ଟାଇମ?
ଆଗରୁ ଯାଇଥିଲେ, ଆର ପରେ ଆସିକରି ଆର 4 ମାସ ଥିଲେ ଘରେ, ଆର ପରେ ଗଲେ।
ମା, ଏତେ ସବୁ ହେଲା ପରେ କାହିଁକି ଯାଉଛ ମା? ଏମିତି ଜୀବନ ପଳଉଛି।
କରିବୁ ତେବେ, ଆମେ ପେଟ ପୋଷବା ଲୋକ ତ ଯାଉଥିଲୁ, ଆର କେମିତି କରିବୁ ତେବେ?
ଏଠି କଣ ଅସୁବିଧା ରହୁଛି ମା?
ଅସୁବିଧାରେ ଥିଲେ।
ଏଠି କଣ ଅସୁବିଧା ହଉଛି ଗୋ ଯାହା ତମେ ମାନେ ଆନ୍ଧ୍ରା ଯାଉଛ?
କେମିତି କରିବୁ?
କାମ
କାମ ଗାଁରେ କାମ।
କଣ ଧାନ ଚାଷ ସରିଗଲେ କାମ ନାହିଁ ନା କଣ?
ଧାନ ଚାଷ ସରିଗଲେ କିଛି କାମ ନାହିଁ ଆମ ଗାଁରେ।
ଆଜ୍ଞା।
ଆମେ ବାହାରେ ଯାଉ, କାମ କରିକିନା 3-4 ମାସ ଗଲା ପରେ ଆଇରି ଘରକୁ ଫେରୁ।
ମାନେ ଏଠି କାମ କଲେ କେତେ ପଇସା ମିଳେ, ସେଠି କାମ କରିବାକୁ ଯାଉଛ କେତେ ପଇସା ମିଳୁଛି ଗୋ?
ବାହାରେ କାମ କଲେ ଟିକେ ଆମ ପାଇଁ ସୁବିଧା, ଏହା ଭାବିକିନା ଆମେ ଯାଉଛୁ।
ସୁବିଧା ବୋଲି କହୁଛ ମା, ଏଠି ଦେଖ 3 ଜଣ ଲୋକ ପଳେଇଲେ। ଆଗରୁ ଏଇ ରତାଳିର ଗୋଟେ ଝିଅ ଯାଇଥିଲା, ତାର ମିଶା ଏମିତି ମଲା ଦେହ ଆଇଲା। କଷ୍ଟ ଲାଗୁନି ଏମିତି?
କଷ୍ଟ ଲାଗୁଛି, କିଛି କରିବା, ଆମକୁ ତ ଯିବା ପାଇଁ ପଡୁଛି। ଆମ ଗାଁରେ ତ ଏନି ଟାଇମ କାମ ନାହିଁ କି ନାହିଁ।
ଏମିତି ଲୋକ ଜୀବନ ଗଲା ପରେ ଆହୁରି ଭାବୁଛି ଆହୁରି ଜୀବନ ବନ୍ଦ କରିଦବ।
ଏମିତି କରିବା।
କଣ କହିବ, ସରକାର କଣ ତମ ପାଖରେ ପହଞ୍ଚେଇଲେ ତମେ ଆଉ ଜୀବନୀ ଭାବୁଛ?
ସରକାରଙ୍କ ଇଚ୍ଛା, କଣ ସୁବିଧା କରିବା ଆମ ପାଇଁ। ଆମେ ଗାଁକୁ ଛାଡିକିନା ବାହାରେ ଯିବୁ କି ନାହିଁ ସେଟା ତାଙ୍କୁ ଡିସାଇଡ ଦେଖୁଛନ୍ତି ସରକାର ବି କି ନାହିଁ।
ବିଲକୁଲ, ଇଏ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ସେମାନେ ବାହାରକୁ ଯିବା ପାଇଁ ଗୋଟେ ପ୍ରକାରର ବାଧ୍ୟ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଗୋଟେ ପ୍ରକାର ଦୁଃଖଦ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି ଯେତେବେଳେ ମୃତ ଶ୍ରମିକଙ୍କ ମୃତଦେହ ଆସି ପହଞ୍ଚିଛି ଏବଂ ବର୍ତ୍ତମାନ ତାଙ୍କର ସତ୍କାର କରାଯିବ। ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ଜୟପୁର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।